କଉଡ଼ି ଖେଳ କହିଲେ ବର୍ତ୍ତମାନ ପିଢ଼ି ପାଇଁ ଏହା ଜାଣିବା କଷ୍ଟକର ହୋଇପଡ଼ିବ। ଏପରିକି କଉଡ଼ି କ'ଣ ତାହା ମଧ୍ୟ ଅନେକ ଜାଣିପାରିବେ ନାହିଁ। କାରଣ ବର୍ତ୍ତମାନ ବଜାରରେ ଏ କଉଡ଼ି ଆଉ ଉପଲବ୍ଧ ହେଉନାହିଁ। ହେଲେ ଜଗତସିଂହପୁର ଜିଲ୍ଲାର ସିଦ୍ଧଳ ଗ୍ରାମବାସୀ ଏ କଉଡ଼ିର ମହତ୍ତ୍ୱକୁ ଏବେ ବି ବଜାଇ ରଖିଛନ୍ତି। ପ୍ରତିବର୍ଷ ସିଦ୍ଧ ପୂର୍ଣ୍ଣିମାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଗାଁ ଦାଣ୍ଡରେ ଚାଲେ ଭିନ୍ନ ଧରଣର କଉଡ଼ି ଖେଳ। ପ୍ରାୟ ଏକ ମାସ ଧରି ଗାଁର ଆବାଳ ବୃଦ୍ଧ ବନିତା ଅବସର ସମୟରେ ଏହି ଖେଳରେ ମଜିଯାଆନ୍ତି। ଗଛମୂଳ ହେଉ କିମ୍ବା ଦାଣ୍ଡ ପିଣ୍ଡା, ସମସ୍ତେ ଏହି ସମୟରେ କଉଡ଼ି ଖେଳରେ ନିଜକୁ ହଜାଇ ଦିଅନ୍ତି।
ଯେଉଁ ପରମ୍ପରାଟା ପ୍ରାୟ ଅନ୍ୟ କୌଣସି ଗାଁରେ ଦେଖାଯାଏ ନାହିଁ, କିନ୍ତୁ ସିଦ୍ଧଳ ଗାଁରେ ଏଇଟା କେଉଁ ଆବାହମାନ କାଳରୁ ପ୍ରଚଳିତ ତା ଆମେ ବି କହିପାରିବୁନି। ଆଉ ଜଗନ୍ନାଥଙ୍କ କୃପାରୁ ଏମିତି ଚାଲିଛି, ଦୀର୍ଘ ଦିନ ଧରି ଚାଲିଛି। ପିଲାମାନଙ୍କର ଆଗ୍ରହ ସେମିତି ରହିଛି ଏବଂ ରହିଥିବ ମଧ୍ୟ।
ସାଧାରଣତଃ ପଶା ଖେଳ ପରି ସାମଞ୍ଜସ୍ୟ ରଖୁଥିବା ଏହି ଖେଳରେ 6 ଗୋଟି କଉଡ଼ିକୁ ବ୍ୟବହାର କରାଯାଏ। ଏଥିରେ ଏକା ସଙ୍ଗରେ 4ଟି ଗ୍ରୁପ୍ ଭାଗ ନେଇ ଖେଳିଥାନ୍ତି। ଏଥିରେ 4ଟି ମଟୁ ବା ଗୋଟି ଚଳାଯାଇଥାଏ। ଯେଉଁ ଗ୍ରୁପର ମଟୁ ଆଗ ଉଠେ, ସେହି ଦଳ ହିଁ ବିଜୟ ଲାଭ କରିଥାଏ। ଏକ ମାସ ଧରି ପ୍ରତି ପରିବାରର ବାପା, ମା, ଝିଅ, ପୁଅ, ବୋହୂ, ନାତି, ନାତୁଣୀ ଆଦି ଏକତ୍ର ବସି ଏହି କଉଡ଼ି ଖେଳିଥାନ୍ତି। କୁମାର ପୂର୍ଣ୍ଣିମା ଦିନ ଏହି ଖେଳକୁ ଉଦଯାପିତ କରାଯାଇଥାଏ। ସେହିଦିନ କୁମାରୀମାନେ ଚଉରା ପୂଜା ଓ ଚାନ୍ଦ ଦର୍ଶନ ସାରି ଏ ଖେଳରେ ସାମିଲ ହୋଇଥାନ୍ତି।
ସମସ୍ତେ ବି ଜାଣିଛନ୍ତି ଅଳ୍ପ ବହୁତ କଉଡ଼ିର ବହୁତ ପ୍ରକାରର ବ୍ୟବହାର ଅଛି, ଯେଉଁଟାକି ଖାଲି ପିଲା ଖେଳରେ ନୁହଁ, କଉଡ଼ିର ମହତ୍ଵ ଅଲଗା ପ୍ରକାର। କଉଡ଼ି କହିଲେ ଅତୀତରେ ଥିଲା ସେଇଟା ଗୋଟେ ଆମର ଧନରେ ଇଏରେ, ସେଇଟା ଖେଳ ପାଇଁକି ମଣିଷ ସବୁ କଷ୍ଟ ଭିତରେ ବି ଟିକେ ଖେଳ ବି ପ୍ରୟୋଜନ ପିଲାମାନଙ୍କର।
ଏ ଅଞ୍ଚଳ ଆମ ସିଦ୍ଧଳ ଗ୍ରାମର ଜଗନ୍ନାଥଙ୍କ କୃପାରୁ ପରମ୍ପରା କଉଡ଼ି ଖେଳର ପରମ୍ପରା ବହୁ ଦିନରୁ ରହି ଆସିଅଛି। ଏହି ପରମ୍ପରା ମାସେ ଆରମ୍ଭ ହୁଏ। ତେଣୁ ଏଥିରେ ଝିଅ ବୋହୂମାନେ ସମସ୍ତେ କଉଡ଼ି ଖେଳି ଆନନ୍ଦ ଅନୁଭବ କରନ୍ତି।
ଏହି ଖେଳ ଦ୍ୱାରା ଓଡ଼ିଶାର ଏକ ପାରମ୍ପରିକ ଖେଳକୁ ବଞ୍ଚାଇ ରଖିବାରେ ସକ୍ଷମ ହୋଇଛି। ଏହା ସହ କଉଡ଼ି ଖେଳ ଗ୍ରାମ ଓ ପରିବାର ମଧ୍ୟରେ ଭ୍ରାତୃତ୍ୱ, ସ୍ନେହ, ଶ୍ରଦ୍ଧା ବଢ଼ାଇବା ସହ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ।